Hello friends, welcome back to Anuradha Odia Tips. ଗର୍ଭାବସ୍ଥାରେ ମହିଳାମାନଙ୍କୁ ସେମାନଙ୍କ ଖାଦ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଅନେକ ଥର ସେମାନେ ବୁଝନ୍ତି ନାହିଁ ଯେ ସେମାନେ କ'ଣ ଖାଇବା ଉଚିତ ଏବଂ ଗର୍ଭାବସ୍ଥାରେ କ'ଣ ଖାଇବା ଉଚିତ ନୁହେଁ। ଯଦି ଆପଣ ଗର୍ଭାବସ୍ଥାରେ ମଖାନା ବା ପଦ୍ମ ଫୁଲର ମଞ୍ଜି ଖାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କି ଆପଣ ଗର୍ଭାବସ୍ଥାରେ ମଖାନା ବା ପଦ୍ମ ଫୁଲର ମଞ୍ଜି ଖାଇପାରିବେ କି ନାହିଁ, ଏହାର ଲାଭ କ'ଣ ଏବଂ କ୍ଷତି କ'ଣ। ମଖାନାରେ ମ୍ୟାଗ୍ନେସିୟମ୍, ଆଇରନ୍, ପୋଟାସିୟମ୍ ଏବଂ କ୍ୟାଲସିୟମ୍ ରହିଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ଗର୍ଭଧାରଣ ପାଇଁ ଅତ୍ୟନ୍ତ ଜରୁରୀ। ଏଗୁଡ଼ିକରେ କମ୍ କ୍ୟାଲୋରି ଥାଏ ଏବଂ ଆପଣ ଏହାକୁ ସ୍ନାକ୍ ଭାବରେ ଖାଇପାରିବେ। ତ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଆପଣ ମଖାନା ଖାଇପାରିବେ କି ନାହିଁ। ମଖାନା ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ, ତେଣୁ ଗର୍ଭବତୀ ମହିଳାମାନେ ଏହାକୁ ଖାଇପାରିବେ। ସେଗୁଡ଼ିକ ହେଉଛି calcium, iron, phosphorus, manganese, potassium, vitamin B, amino acid ଏବଂ ଆଣ୍ଟିଅକ୍ସିଡାଣ୍ଟ। ଏହି ପୋଷକ ତତ୍ତ୍ୱ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଧିକ ଲାଭଦାୟକ, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଏବଂ ଗର୍ଭାବସ୍ଥାରେ ମଧୁମେହ ବା ଡାଇବେଟିସ୍ ହେବାର ଆଶଙ୍କା ଅଧିକ ଥାଏ। ମଖାନା ଖାଇବା ଦ୍ୱାରା ଗର୍ଭାବସ୍ଥାରେ ଆପଣଙ୍କ ମନକୁ ଏହା ଆରାମ ଦେଇଥାଏ, ଯାହା ଭଲ ନିଦ ପାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଶରୀରର କାର୍ଯ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ଆପଣଙ୍କର ଅଣ୍ଟା ବିନ୍ଧା ହେଉଥାଏ ପ୍ରେଗନେନ୍ସି ସମୟରେ, ତେବେ ଆପଣ ମଖାନା ଖାଇପାରିବେ। ଗର୍ଭାବସ୍ଥାରେ ହରମୋନାଲର ପରିବର୍ତ୍ତନ, ଷ୍ଟ୍ରେସ୍ ଏବଂ ଖାଇବା ଅଭ୍ୟାସ ଯୋଗୁଁ ଅନିଦ୍ରା ମଧ୍ୟ ହୋଇପାରେ। ମଖାନାରେ ଆଇସାଇକ୍ଲୋନିନ୍ ଆଲକଲଏଡ଼୍ ଥାଏ, ଯାହା ଅନିଦ୍ରାକୁ ବହୁତ ପରିମାଣରେ ନିୟନ୍ତ୍ରିତ କରିଥାଏ। ତା ଛଡ଼ା ଗର୍ଭାବସ୍ଥାରେ ହରମୋନର ଅସନ୍ତୁଳନ ବା ଇମ୍ବାଲାନ୍ସ ଯୋଗୁଁ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇପାରେ। ମଖାନା ଏହା ରୋକିବାରେ ସାହାଯ୍ୟ କରେ। ଏଇ ମଖାନାରେ ଅଳ୍ପ ପରିମାଣରେ ଆଲକାଲଏଡ଼୍ ଥାଏ, ଯାହା ଅନ୍ତନଳୀକୁ ପ୍ରଭାବିତ କରିଥାଏ ଏବଂ ଡାଇରିଆ ଏବଂ କୋଷ୍ଠକାଠିନ୍ୟକୁ ରୋକିଥାଏ। ତା ଛଡ଼ା ମଖାନା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମଖାନା ଆଇସୋକ୍ୱିନୋଲିନ୍ ନାମକ ଏକ ଉପାଦାନ ଧାରଣ କରିଥାଏ, ଯାହାକି ରକ୍ତବାହୀକୁ ପ୍ରଶସ୍ତ କରିଥାଏ ଏବଂ ସେମାନଙ୍କୁ ଆରାମ ଦେଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତା ଛଡ଼ା ମଖାନାରେ ପ୍ରୋଟିନ୍ ଭରପୁର ପରିମାଣରେ ଥିବା ଯୋଗୁଁ ଏହା ଶିଶୁର ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀ ବିକାଶରେ ସାହାଯ୍ୟ କରେ। ଗର୍ଭବତୀ ମହିଳାମାନେ ଶିଶୁର ସଠିକ୍ ବିକାଶ ପାଇଁ ମଖାନା ଖାଇପାରିବେ। ତ ଚାଲନ୍ତୁ ଏବେ ଜାଣିବା କି ଆପଣ ଗର୍ଭାବସ୍ଥାରେ ମଖାନା କିପରି ଖାଇପାରିବେ। ଆପଣ ରନ୍ଧା କିମ୍ବା କଞ୍ଚା ମଖାନା ଖାଇପାରିବେ। ଆପଣ ଏହାକୁ ଘିଅରେ ଭାଜି ବିଟ୍ ଲୁଣ ବା ମହୁ ମିଶାଇ ମଧ୍ୟ ଖାଇପାରିବେ। ମଖାନାକୁ ଘିଅରେ ଭାଜିବା ଦ୍ୱାରା ଏହାର ସ୍ୱାଦ ଅଧିକ ବଢ଼ିଯାଇପାରେ। ଏହା ଛଡ଼ା ଆପଣ ଅନ୍ୟ ଉପାୟରେ ମଧ୍ୟ ମଖାନା ଖାଇପାରିବେ, ଯେମିତିକି ମଖାନାର କ୍ଷୀରି ବନେଇକି ଖାଇପାରିବେ ବା ଯଦି ଆପଣ ଲଡ଼ୁ ବନାଉଛନ୍ତି ପ୍ରେଗନେନ୍ସି ସମୟରେ, ସେଥିରେ ମଧ୍ୟ ଆପଣ ଏହାକୁ ମିଶାଇ ପାରିବେ। ତା ଛଡ଼ା ମଖାନାକୁ ଭାଜିକି ଆପଣ ତାକୁ ପାଉଡ଼ର ବନେଇକି କ୍ଷୀରରେ ମିଶାଇକି ମଧ୍ୟ ପିଇପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ କି ଗର୍ଭାବସ୍ଥା ସମୟରେ ଅଧିକ ମଖାନା ଖାଇବା ଦ୍ୱାରା ଫ୍ଲାଟୁଲେନ୍ସ ଏବଂ କୋଷ୍ଠକାଠିନ୍ୟ ମଧ୍ୟ ହୋଇପାରେ। ଫ୍ଲାଟୁଲେନ୍ସ ମାନେ ଆପଣଙ୍କର ପେଟରେ ଅଧିକ ଗ୍ୟାସ୍ ବନିଯାଇପାରେ। ଏହି କାରଣରୁ ରକ୍ତରେ ଶର୍କରା ସ୍ତର ମଧ୍ୟ ହ୍ରାସ ପାଇପାରେ। ଯଦି ଆପଣ ଜଣେ ଡାଇବେଟିସ୍ ରୋଗୀ, ତେବେ ଆପଣ ବହୁ ପରିମାଣରେ ମଖାନା ଖାଇବା ଠାରୁ ଦୂରରେ ରହିବା ଉଚିତ। କିନ୍ତୁ ଯଦି ଆପଣଙ୍କର ମଖାନା ପାଇଁ ଆଲର୍ଜି ଅଛି, ତେବେ ଗର୍ଭାବସ୍ଥାରେ ଭୁଲରେ ମଧ୍ୟ ଏହାକୁ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ମଖାନା ଖାଇବା ଦ୍ୱାରା ଗର୍ଭାବସ୍ଥାର ସମୟରେ ରାସେସ୍, ଆଲର୍ଜି ହେଉଛି, ତେବେ ଆପଣ ଏହାକୁ ଆଭଏଡ଼ କରିବା ଉଚିତ। ତ ଚାଲନ୍ତୁ ଏବେ ଆମେ ଜାଣିବା କି ଆପଣ ଗର୍ଭାବସ୍ଥାରେ କେତେ ମଖାନା ଖାଇପାରିବେ। ଜଣେ ଗର୍ଭବତୀ ମହିଳା 1ରୁ 2 ମୁଠାଏ ମଖାନା ଦିନକୁ ଖାଇପାରିବେ, କିନ୍ତୁ ଏହାଠାରୁ ଅଧିକା ଖାଇବା ଉଚିତ ନୁହେଁ, କାରଣ ଏଥିରେ ଅଧିକ ପରିମାଣରେ ଫାଇବର ଥାଏ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ ପ୍ରଭାବ ପକାଇପାରେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ ଏବଂ ଗର୍ଭାବସ୍ଥାରେ ଆପଣ ମଖାନା ଖାଇପାରିବେ କି ନାହିଁ, ଏହାର ସ୍ୱାସ୍ଥ୍ୟ ଏବଂ ଉପକାରିତା ଅପକାରିତା ବିଷୟରେ ଜାଣିପାରିଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy and keep watching.